କାହିଁକିନା ତାଙ୍କର ଦୁଇଟା ତିନିଟା, ମୁଁ 3 ନମ୍ବର ତାଙ୍କର ସ୍ତ୍ରୀ। ମୋର ଲଭ୍ ମ୍ୟାରେଜ୍ ହେଇଥିଲା ଆଜ୍ଞା। ମୁଁ ପ୍ରେଗନେଣ୍ଟ ହେଇଯାଇଥିଲି, ତାପରେ ଯାଇକି ଆମର ମ୍ୟାରେଜ୍ ହେଇଥିଲା। ତା ବି ପୁରା ଲୁଚାଣିଆ, କେହି ନଥିଲେ ସେଠି। ଆଶା।
କହିବେ, କ'ଣ ସମସ୍ୟା ଅଛି, ଥାନାକୁ ଆସିଛନ୍ତି?
ସମସ୍ୟା ମୋ ସ୍ୱାମୀ ବିରୁଦ୍ଧରେ ଥିଲା। କାଲି ମୁଁ ଆସିଥିଲି ଥାନାକୁ ଏଫଆଇଆର୍ ଦେବା ପାଇଁ, କାହିଁକିନା ତାଙ୍କର ଦୁଇଟା ତିନିଟା, ମୁଁ 3 ନମ୍ବର ତାଙ୍କର ସ୍ତ୍ରୀ।
ଆପଣ ଜାଣିଛନ୍ତି ଆଗରୁ ତିନିଟା ଦୁଇଟା ବାହା ହେଇଥିଲେ ବୋଲି?
ମୁଁ ଆଗରୁ ଜାଣିଥିଲେ ତ ଆଗରୁ କେସ୍ କରିଥାନ୍ତି। ତ ମୁଁ ଯେତେବେଳେ ଜାଣିଲି, ସେତେବେଳେ ହିଁ କେସ୍ କଲି।
କୁହନ୍ତୁ।
ତ ମୁଁ ଯେତେବେଳେ ଆସିଲି କେସ୍ କରିବା ପାଇଁ, କେସ୍ କରି ଗଲା ପରେ ଏଠି କିଛି ସାର୍ କହିଦେଲେ କି ତମ ସ୍ତ୍ରୀ ଆସିଥିଲା କେସ୍ କରିବା ପାଇଁ।
କୋଉ ବାଦଶାହୀ ଥାନାରେ?
ଆଜ୍ଞା।
କୋଉ ସାର୍ କହିଲେ ଅନୁମାନ?
କୋଉ ସାର୍ କହିଲେ ମୁଁ କହିପାରିବିନି ଆଜ୍ଞା।
କାହାକୁ କହିଲେ?
ତାଙ୍କୁ କହିଛନ୍ତି।
ତମ ସ୍ୱାମୀକି? ସ୍ୱାମୀ ନାଁ କ'ଣ କହିଲେ?
ସ୍ୱାମୀ ନାଁ ସଞ୍ଜୟ ସେଠୀ।
ସେଠି ଘର କୋଉଠି ତାଙ୍କର?
ତାଙ୍କ ଘର ଦୁମୁକା।
ଦୁମୁକା।
ଆଜ୍ଞା।
ବିବାହ ହେଇଥିଲେ?
ବିବାହ ହେଇଥିଲେ।
କୋଉଠି ବିବାହ ହେଇଥିଲେ? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା?
ମୋର ଲଭ୍ ମ୍ୟାରେଜ୍ ହେଇଥିଲା ଆଜ୍ଞା। ଲଭ୍ ମ୍ୟାରେଜ୍ ବି ବହୁତ ବାଧ୍ୟବଶତରେ ହେଇଥିଲା, କାହିଁକିନା ମୁଁ ଆଗେ ମୁଁ ପ୍ରେଗନେଣ୍ଟ ହେଇଯାଇଥିଲି, ତାପରେ ଯାଇକି ଆମର ମ୍ୟାରେଜ୍ ହେଇଥିଲା। ତା ବି ପୁରା ଲୁଚାଣିଆ, କେହି ନଥିଲେ ସେଠି। ମୋତେ ବହୁତ ମାନେ ପ୍ରତିଶ୍ରୁତି ଦେଇକି ମୋତେ ବିବାହ କଲା କି ମୁଁ କିଛି ବି ଭୁଲ କରିବିନି ତୋ ସହିତ।
ଆପଣ କୌଣସି ମନ୍ଦିରରେ ମ୍ୟାରେଜ କରିଥିଲେ?
ହଁ, ମନ୍ଦିରରେ ମୁଁ ମ୍ୟାରେଜ୍।
ରସିଦ କଟା ହେଇଥିଲା?
କୋଉ ମନ୍ଦିର?
ରସିଦ ତ କଟା ହେଇନି ତ।
କୋଉ ମନ୍ଦିରରେ କରିଥିଲେ?
ସେଥିପାଇଁ ମୁଁ ଚଣ୍ଡିଖୋଲ ମନ୍ଦିରରେ ଆଜ୍ଞା।
ଆଚ୍ଛା, ଠିକ।
ତାପରେ କ'ଣ ହେଲା?
ତ ତାପରେ ଏମିତି ସବୁ କଥା ଜାଣିଲି ଯେ ତାଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ବହୁତ ଅଛନ୍ତି। ତ ତାପରେ ଆସିକି ମୁଁ କେସ୍ କଲି। ମୁଁ ଆଗରୁ ଜାଣିନଥିଲି ବୋଲି ମୁଁ ଚୁପ୍ ଥିଲି।
କେତେ ଦିନ ପରେ ଜାଣିଲେ?
ମୁଁ ଜାଣିଲି ମୋ ଝିଅ ହେଲା ପରେ ହିଁ ମୁଁ ଏକଥା।
ତମର ଗୋଟେ ଝିଅ ଅଛି?
ଆଜ୍ଞା।
ଏବେ କ'ଣ ଅଭିଯୋଗ କରିଛନ୍ତି?
ମୁଁ ଏବେ ଅଭିଯୋଗ କରିଛି ଯେ ମୋତେ ମୋ ଝିଅକୁ ନ୍ୟାୟ ମିଳୁ, ମୋତେ ବି ନ୍ୟାୟ ମିଳୁ। ଯେ କିଛି ମିଡ଼ିଆ ଭାଇଙ୍କ ଆଗରେ ସେ କହିଛି ଯେ ମୁଁ ମୋର ଗୋଟେ ବୋଲି ସ୍ତ୍ରୀ।
କହିଛି?
ଗୋଟାଏ ବୋଲି ସ୍ତ୍ରୀ କହିଛି ନା। ତ ସେଥିପାଇଁ ମୋତେ ଯେତେବେଳେ ଅସ୍ୱୀକାର କରୁଛି, ମୁଁ ସେଠି ଆବାଜ ତ ଉଠେଇବି ନିହାତି।
ତମେ ତାଙ୍କ ଘରେ ରହିଲନି କାହିଁକି?
ତାଙ୍କ ଘରେ ରହିଲିନି ଏଥିପାଇଁ ଯେ ସେ ଘରେ ଜଣେଇ ନଥିଲା ଏ କଥା। ତାଙ୍କ ଘରେ ମିଛ କଥା ଗୁଡ଼ା ସବୁ ଜଣେଇଛି।
ତମ ଝିଅ ହେଲା, ସବୁ ହେଲା, ତମେ ଜଣେଇ ପାରିଲନି?
ଜଣେଇଲାନି। ମୁଁ ଏକୋଇଶିଆ ବି ତାର ହେଲା କି ମାନେ ମୁଁ କହିଲି ବି, ତମ ମାଆଙ୍କୁ ଡକାଅ, ତମ ଭାଇକି ଡକାଅ, ମୋ ମା ଦେହ ଖରାପ, ଏମିତି ମୋତେ କହିକିରି ବହୁତ କଥା ମାନେ ଇଏ କରିଦେଇଛନ୍ତି, ମାନେ ଗାଳି ଦେଇଛନ୍ତି ଆଉ।
ରହୁଥିଲେ କୋଉଠି ଆପଣ?
ମୁଁ ରହୁଛି ଆଜ୍ଞା ଏଇଠି ଜୁଣରେ ରହୁଛି।
ଜୁଣ ରହୁଥିଲେ?
ଆଜ୍ଞା।
ସେ ଜାଣିଥିବେ, ତମ ପାଖକୁ ଯାଉଥିବେ?
ହଁ।
ଗଲା ପରେ ତାଙ୍କୁ କେବେ କହିଛ କି ଆମ ଘରୁ ତମ ତାଙ୍କ ଘରକୁ ଯିବା ପାଇଁ କେବେ କହିଛନ୍ତି କି?
ବହୁତ ଥର ରିକ୍ୱେଷ୍ଟ କରିଛି କି ମତେ ନିଅ, ନହେଲେ ନାହିଁ ତମ ମାଆଙ୍କୁ ଆଣି ମୋ ପାଖରେ ଛାଡ଼ କିଛି ଦିନ, ମୁଁ ତମ ମାଆଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ, ମୁଁ ତମ ମାଆଙ୍କୁ ଜାଣେ, ତମ ମା କେମିତି।
ତ ଆଗରୁ ଦେଇପାରିଥାନ୍ତ।
ବହୁତ ଥର କହିଛି।
ଏଫଆଇଆର କୋଉଠି ଦେଇଥିଲେ?
ଏଫଆଇଆର ଏଇଠି ଦେଇଥିଲି ଆଜ୍ଞା।
ତାପରେ
ଏବେ ପୋଲିସ କ'ଣ କହୁଛି?
ପୋଲିସ ଏବେ କହୁଛି, ମୁଁ ଏବେ ଏସ୍ପି ଅଫିସ୍ ଯାଇଥିଲି 12ଟା ବେଳେ। କିଛି ଆକ୍ସନ୍ ନେଲେନି ବୋଲି ମୁଁ ଯାଇଥିଲି ଏସ୍ପି ଅଫିସ୍।